ଭୂକମ୍ପ ସୁନାମୀରେ ମାଟି ତଳକୁ ଚାଲିଗଲା ସହର। ଦେଖୁ ଦେଖୁ ଗଦା ହେଲା ଶବ, ସବୁଆଡ଼େ ଚିତ୍କାର। ଭୟଙ୍କର ଦୃଶ୍ୟ ଦେଖି ଆଣ୍ଠେଇ ରହିଲେ ଲୋକେ। ଏପଟେ ଭୂମିକମ୍ପ, ସେପଟୁ ମାଡ଼ି ଆସିଲା ସମୁଦ୍ର। ଏତେ ଭୟଙ୍କର, ଏତେ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ବିଶାଳ ବିଶାଳ ଅଟ୍ଟାଳିକା, ଘରଦ୍ୱାର ମାଟିରେ ମିଶି ଯାଉଛି, ପାହାଡ଼ ଧସି ଯାଉଛି, ସମୁଦ୍ର ପାଣି ସହର ଭିତରକୁ ମାଡ଼ି ଆସୁଛି। ଜୀବନ ବଞ୍ଚେଇବାକୁ ସବୁଆଡ଼େ ଶୁଭୁଛି ଚିତ୍କାର, ଆଉ ତାହାରି ଭିତରେ ଗଦା ହୋଇଗଲାଣି ଶବ। ହଁ ଆଜ୍ଞା, ସ୍କୁଲ ପିଲାଙ୍କୁ ଶିକ୍ଷକ କେମିତି ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଦେଖନ୍ତୁ। ପିଲାମାନେ ମଧ୍ୟ ସେମିତି ରାସ୍ତାକୁ ଆସି ଆଣ୍ଠେଇ ରହିଛନ୍ତି, ଆଉ ଶିକ୍ଷକ କହୁଛନ୍ତି କେହି ଉଠ ନାହିଁ। ଆଉ ଏପଟେ କିଏ ମାଟିରେ ଘର ମିଶିଯିବା ଆଗରୁ ଘରୁ ବାହାରି ଦୌଡ଼ୁଛନ୍ତି ବାହାରକୁ। ଏପଟେ ପୁଣି ସମୁଦ୍ର ବି ମାଡ଼ି ଆସୁଛି। ଏତେ ଭୟଙ୍କର ଦୃଶ୍ୟ କେବେ ଦେଖିନଥିଲେ ସହରବାସୀ। ହଁ ଆଜ୍ଞା, ଭୂକମ୍ପ ଓ ସୁନାମି ଯୋଗୁଁ ଏଯାଏଁ 15ରୁ ଅଧିକ ଜଣଙ୍କର ଜୀବନ ଯାଇଥିବା ବେଳେ 200ରୁ ଅଧିକ ଜଣ ଆହତ ହୋଇଛନ୍ତି। ସେପରି ଅନେକ ଲୋକ ଏବେ ନିଖୋଜ ରହିଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ହଁ ଆଜ୍ଞା, ଏଭଳି ବଡ଼ ଧରଣର ଭୂକମ୍ପରେ ଛାରଖାର ହୋଇଯାଇଛି ଫିଲିପାଇନ୍ସ। ଦକ୍ଷିଣ ପୂର୍ବ ଫିଲିପାଇନ୍ସ ଆଜି 7.8 ତୀବ୍ରତା ଭୂକମ୍ପ ଝଟକାରେ ଦୋହଲି ଯାଇଛି। ଭୂକମ୍ପର ଝଟକା ଏତେ ଭୟଙ୍କର ଥିଲା ଯେ ଏକାଧିକ ବଡ଼ ବଡ଼ ବିଲ୍ଡିଂ ତାସର ଘର ଭଳି ଭୁଶୁଡ଼ି ପଡୁଥିଲା। ତେବେ ରାସ୍ତା ଦୋହଲିବା ସହ ସ୍ଥଳଭାଗକୁ ମାଡ଼ି ଆସୁଛି ସମୁଦ୍ର। ଭୂକମ୍ପରେ ସୁନାମି ଆସିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଧ୍ୱଂସଲୀଳା କରିଛି ସମୁଦ୍ର ପାଣି। ଲୋକଙ୍କର ଘର ଦ୍ୱାର ଠାରୁ ଆରମ୍ଭ କରି ଭାସିଗଲାଣି ସବୁକିଛି। 1 ମିଟର ବା 3 ଫୁଟର ସୁନାମି ଆସିବାରୁ ଏତେ ବଡ଼ କ୍ଷତି ଘଟିଛି। ତେବେ ଭୂକମ୍ପ ଓ ସୁନାମି ଯୋଗୁଁ ଏଯାଏ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହେଲେଣି। ସେପରି ଅନେକ ଲୋକ ନିଖୋଜ ରହିଛନ୍ତି। ଆଉ ଏପଟେ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ କହିବା କଥା ଯେ ମିଣ୍ଡାନାଓ ଦ୍ୱୀପର ସୋକାର୍ଜେନ ଅଞ୍ଚଳରେ ସର୍ବାଧିକ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 129 ଜଣ ଆହତ ହୋଇଛନ୍ତି। ତେବେ ଦୃଶ୍ୟ ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂ ଆଖି ପିଛୁଳାକେ ଭୁଶୁଡ଼ି ପଡୁଛି, ରାସ୍ତା ଦୋହଲି ଯାଉଛି। ସେପରି ସମୁଦ୍ର କେମିତି ଉପକୂଳ ଅଞ୍ଚଳରେ ଥିବା ଘର ରାସ୍ତାରେ ପ୍ରବେଶ କରୁଛି, ଏହି ଦୃଶ୍ୟ ଦେଖିଲେ ସମସ୍ତଙ୍କୁ ଭୟରେ ଛାତି ଥରି ଯାଉଛି। ତେବେ ଜେନେରାଲ ସାଣ୍ଟୋ ସହରରୁ ଆସିଥିବା ଗୋଟିଏ ଭିଡିଓରେ ଭୂକମ୍ପ ସମୟରେ କେମିତି ଗୋଟିଏ ବହୁତଳ କୋଠାର କିଛି ଅଂଶ ଭୁଶୁଡ଼ି ପଡୁଛି ତାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ ଏକ ଭିଡିଓରେ ଜେନେରାଲ ସାଣ୍ଟୋସ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଘଟିଥିବା କ୍ଷୟକ୍ଷତିର ଚିତ୍ର ମଧ୍ୟ ଦେଖାଉଛି। ତେବେ ଜୋଲିବି ରେଷ୍ଟୁରାଣ୍ଟ ମଧ୍ୟ ଭୂକମ୍ପରେ ଧ୍ୱଂସ ହୋଇଯାଇଛି, ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଭୂକମ୍ପ ସମୟରେ ଲୋକମାନେ କେମିତି ଆତଙ୍କିତ ହୋଇଯାଇଥିଲେ ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିଭଳି ଲୋକମାନେ ଦୌଡ଼ୁଥିଲେ, ରାସ୍ତା ମଝିରେ ଆଣ୍ଠେଇ ବସିଥିଲେ ଦେଖନ୍ତୁ। ହଁ ଆଜ୍ଞା, ଭୂକମ୍ପ ପରେ ଛାତ୍ରଛାତ୍ରୀମାନେ ଭୟରେ ଶ୍ରେଣୀଗୃହ ଛାଡ଼ି ଖୋଲା ସ୍ଥାନକୁ ଦୌଡ଼ି ଚାଲି ଯାଇଥିଲେ। ଅନେକ ଲୋକ ନିଜର ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ଭିଡିଓ ଏବେ ସମସ୍ତଙ୍କୁ ବିଚଳିତ କରିଦେଉଛି। ତେବେ ଭୂକମ୍ପ ପରେ ସୁନାମୀର ପ୍ରଭାବ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକି ଲୋକଙ୍କର ଆହୁରି ହୋସ ଉଡ଼ାଇ ଦେଇଛି। ଏସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। Bureau report, Odisha Bhaskar.